ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରହ୍ମବରଦା ଫାଣ୍ଡି ଅଧୀନ ଦେଉଦା ପଞ୍ଚାୟତ ମଠସାହି ଗ୍ରାମର ବାବାଜୀ ବାରିକଙ୍କ 30 ବର୍ଷର ଶତ ପ୍ରତିଶତ ଭିନ୍ନକ୍ଷମ ଝିଅକୁ ସେଇ ଗ୍ରାମର ବାବାଜୀ ରଣାଙ୍କ ପୁଅ ଭାସ୍କର ରଣା ଓରଫ ବାବୁଲି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ପରମାନନ୍ଦ ସେଠୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଝିଅ ପୁଅଙ୍କୁ ଡାକ୍ତର ମାଇନା ପାଇଁ ଯାଜପୁର ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ଯୁବତୀ ଜଣକ ନିଜ ଘର ପଛରେ ଥିବା ଶୌଚାଳୟକୁ ଶୌଚ ପାଇଁ ଯାଉଥିବା ବେଳେ ଅଭିଯୁକ୍ତ ସେଠାରେ ତାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଏକ ଆଖୁ କିଆରୀରେ ଦୁଷ୍କର୍ମ କରୁଥିବା ବେଳେ ଯୁବତୀଙ୍କ ଭାଇ ଏହା ଦେଖି ଅଭିଯୁକ୍ତଙ୍କୁ କାବୁ କରି ବ୍ରହ୍ମବରଦା ପୋଲିସକୁ ଜିମା ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଯାଜପୁର ଏସ୍ପି ସ୍ପଟ ଉପରକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ଝିଅ ଜାଡ଼ି, ସେ କିଛି ଜାଣିପାରେନା। ସେ ପୁଅଟି ଆସିଲା, ଆଖୁ କିଆରିରେ ଛପିଲା, ଛପିକିରି ସେ ବାସନ ମାଜୁଥିଲା।
ସେ ପୁଅ କିଏ? କିଏ ସେ ପୁଅ କିଏ?
ସେ ମାଳିଘର ବାବୁଲି।
ଆଚ୍ଛା।
ଆଉ ଆସିଲା, ଆସିକିରି ଖରାବେଳ ଟାଇମ୍, ଆମେ ଅରୁଆ ମରୁଆ ଖାଇ ଆମର ଗୀତ ବସିଛି, ଆମେ ଟିକେ ଗଡ଼ପଡ଼ ହେଉଛୁ, ଆମେ କାହିଁ ଏତେ କଥା ଜାଣିନୁ। ସେ ଆସିକିରି ତାକୁ ଘୋଷାରି ଟାଣିକିରି ନେଲା। ତାପରେ ମୋ ପୁଅ ଯାଇଥିଲା ପରିସ୍ରା କରି, ଦେଖିଲା, ଦେଖିଲା ପରେ ପଳେଇଲା ଧୌଡ଼ିକିରି ଆଉ।
ସେ ବାବୁଲି ରଣା, ଆଉ ତା ନାଁ ହେଉଛି ଭାସ୍କର ରଣା।
ତା ଘର?
ତାକୁ ଡାକନ୍ତି ବାବୁଲି।
ତା ଘର?
ତା ଘର ଏଇ ଦେଉଦା, ବାବାଜୀ ରଣା ପୁଅ। ଏଇଠି ଆମ ଘର ପାଖରେ ତା ଘର।
ଆଜ୍ଞା।
ଆଉ ସେ ଆସିକି ଆମ ଜାଡ଼ି ପିଲା, ସେ ଆସିଛି ଲାଟ୍ରିନ୍ ପାଖକୁ, ତାକୁ ଠାରିଛି ପଇସା ଲୋଭରେ, ତାକୁ ପଇସା ଦେଖେଇଛି। ପଇସା ଦେଖେଇଲା ପରେ ସେ ତାକୁ ଟାଣିକି ନେଇକି ଆଖୁ କିଆରିରେ ପକେଇକିରି ତାକୁ ରେପ୍ କରିବା ଉଦ୍ୟମ କରିଛି। ତାର ଇଏ ଚିରି ଦେଇଛି, ତାର ଯେଉଁ ନାଇଟି। ଅଭିଯୋଗ ଦେଇଥିଲୁ ଫାଣ୍ଡିରେ, ଯାଇକିରି ଯେଉଁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଉ ଫାଣ୍ଡି ଅଫିସର ଆସିକି ତାକୁ କାଲି 7ଟା ସାଢ଼େ 8ଟା ବେଳେ ତାକୁ ଧରିକି ନେଇକି ଫାଣ୍ଡିରେ ରଖିଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।